ମୁଁ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ, ପାଲା ଗାୟକ। ଏ ଆପଣଙ୍କର ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ 2 ଦିନ ବ୍ୟାପୀ ପାଲା ଏବଂ ଦାସକାଠିଆ ମହୋତ୍ସବର ଆୟୋଜନ କରାଯାଇଛି। ଏହା କଳାକାରମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବରିଷ୍ଠ କଳାକାରମାନେ ସମ୍ବର୍ଦ୍ଧିତ ହେଉଛନ୍ତି ଏବଂ ଏହା ଏକ ଅଭିନବ ପ୍ରୟାସ। ଏହା ମଧ୍ୟ ଆମର ସଂସ୍କୃତି ବିଭାଗ ଦ୍ୱାରା ଅନେକ ଦିନରୁ ଏଭଳି ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଇ ଆସୁଛି। ଏହାଦ୍ୱାରା ସମସ୍ତ କଳାକାରମାନେ ଏକତ୍ରିତ ହେଉଛନ୍ତି ଏବଂ କଳାକାରମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଉଛି ଏବଂ ବରିଷ୍ଠ କଳାକାରମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଇଠି ଭାଗ ନେଇଛନ୍ତି ଏବଂ 2 ଦିନ ଧରି ମଧ୍ୟ ଆମର ଗୋଟେ ସେମିନାର ବା ସମ୍ପାନର ଆୟୋଜନ କରାଯାଇଛି। ସେଥିରେ ବହୁତ କଳାକାରମାନଙ୍କୁ ବହୁ ଅଭିଜ୍ଞ ବ୍ୟକ୍ତିମାନେ ଆସି ପାଲା ଏବଂ ସଂସ୍କୃତି ବିଷୟରେ ଏଠି ବୁଝାଉଛନ୍ତି।
ଉପଦେଷ୍ଟା ଆପଣ ସେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ, ଆଉ ଘର ହେଉଛି ବାଲିପାଟପୁର, ଭୂଷଣପୁର, ଖୋର୍ଦ୍ଧା।
କ'ଣ କହିବେ ଆଜି ଯେଉଁ ସଭା ଚାଲିଛି କ'ଣ?
ସରକାରଙ୍କର ଗୋଟେ ବିହିତ ପଦକ୍ଷେପ ପାଲାକାରମାନଙ୍କର ଉନ୍ନତି ପାଇଁ ତଥା ପାଲା କଳାର ଉନ୍ନତି ନିମନ୍ତେ ଯେଉଁ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ତାହା ଅତ୍ୟନ୍ତ ଆନନ୍ଦପ୍ରଦ ଏବଂ ସରକାରଙ୍କ ପାଖରେ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ଭାବରେ ସେମିନାର କରି ପାଲାକାରମାନଙ୍କର ଉନ୍ନତି ତଥା ପାଲା ସାହିତ୍ୟର ଉନ୍ନତି ପାଇଁ ପଦକ୍ଷେପ ବାରମ୍ବାର ନିଆଗଲେ ନିଶ୍ଚିତ ଭାବରେ ପାଲା କଳା ଆହୁରି ଆଗକୁ ଯିବ ଏବଂ ପାଲାର ଯେତେ ସମୃଦ୍ଧି ହେବ, ସାହିତ୍ୟର ଯେତେ ସମୃଦ୍ଧି ହେବ, ନିଶ୍ଚିତ ଭାବରେ ଦେଶର ରାଜ୍ୟର ସମୃଦ୍ଧି ଘଟିଥାଏ। ଯେଉଁଠି ସାହିତ୍ୟ ନାହିଁ, ଯେଉଁଠି ଯାହାର ସାହିତ୍ୟ ସମୃଦ୍ଧି ନୁହଁ, ସେ ଦେଶ ସେ ରାଜ୍ୟ କେତେବେଳେ ସମୃଦ୍ଧିଶାଳୀ ନୁହେଁ। ଅତଏବ ଏତିକି କହିବି ଯେ ସରକାରଙ୍କର ଏ ପଦକ୍ଷେପ ଅତ୍ୟନ୍ତ ଆନନ୍ଦପ୍ରଦ ଏବଂ ସାହିତ୍ୟର ଉନ୍ନତି ଦିଗରେ ଏହା ଅତ୍ୟନ୍ତ ଲାଭପ୍ରଦ। ଯୁବପିଢ଼ିମାନଙ୍କ ପାଇଁ ଏତିକି ମୋର ବାର୍ତ୍ତା, ସମସ୍ତଙ୍କୁ ମୋର ନିବେଦନ ଯେ ସମସ୍ତେ ପାଲା ପ୍ରତି ଗୋଟେ ସ୍ପୃହଣୀୟ ମନ୍ତବ୍ୟ ଆଣିବା ଉଚିତ ଏବଂ ସେ ପରିପ୍ରେକ୍ଷୀରେ ସାହିତ୍ୟ ପ୍ରତି, ଆମ ମାତୃଭାଷା ପ୍ରତି, ଓଡ଼ିଆ ପ୍ରତି ନିହାତି ପକ୍ଷେ ରୁଚି ରଖିବାର ଆବଶ୍ୟକତା ରହିଛି। କାରଣ ଯାହାର ଭାଷା ଯେତେ ଉନ୍ନତ, ସେ ଜାତି ସେତେ ଉନ୍ନତ। ଏଥିପାଇଁ ଅନେକ କବିମାନେ, ଅନେକ ସାହିତ୍ୟିକମାନେ କହିଛନ୍ତି। ତେବେ ସେହି ପରିପ୍ରେକ୍ଷୀରେ ସମସ୍ତ ଯୁବପିଢ଼ିମାନଙ୍କ ପାଇଁ ମୋର ଆତ୍ମନିବେଦନ ଯେ ସମସ୍ତେ ମାତୃଭାଷାକୁ ବଞ୍ଚେଇ ରଖିବାର ଆବଶ୍ୟକତା ରହିଛି।